ନିର୍ବାଚନ ଜିତିଲେ ବାବୁସାନ ମହାନ୍ତି। ତାହେଲେ ନିର୍ବାଚନ ଜିତିବା ପରେ ଏବେ ବହୁତ ଖୁସି ଅଛନ୍ତି ବାବୁସାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ନମ୍ବର 1 ସୁପର ହିରୋ ବାବୁସାନ ମହାନ୍ତି ଗତ ଦିନମାନଙ୍କରେ ଇଲେକ୍ସନ୍ ଲଢ଼ିଛନ୍ତି। ତାହେଲେ ଇଲେକ୍ସନରେ ଜିତିବା ପରେ ସେ ଏବେ ବହୁତ ଖୁସି ଅଛନ୍ତି, ଯାହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହି ଫଟୋ ଭିଡ଼ିଓ ଗୁଡ଼ିକ ରହିଛି ବାବୁସାନଙ୍କ ଆଗାମୀ ଚଳଚ୍ଚିତ୍ର ପାୱାରର। ପାୱାର ଚଳଚ୍ଚିତ୍ରରେ ବାବୁସାନ ଜଣେ ରାଜନେତା ହେଇଛନ୍ତି, ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରିବାରେ ନଜର ଆସିଛନ୍ତି। ଆଉ ଶେଷରେ ନିର୍ବାଚନ ଜିତି ବହୁତ ଖୁସି ହୋଇଥିବାର ଦେଖାଦେଇଛନ୍ତି ବାବୁସାନ ମହାନ୍ତି। ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ ବି ମଧ୍ୟ ହିରୋଇନ୍ ଭାବରେ ନଜର ଆସିବେ। ଏହା ସହିତ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏହି ସିନେମାକୁ ପ୍ରଡ୍ୟୁସ୍ କରିଥିବା କଥା ଶୁଣିବାକୁ ମିଳୁଛି। ଅଶୋକ ପତିଙ୍କ ନିର୍ଦ୍ଦେଶିତରେ ଏହି ଚଳଚ୍ଚିତ୍ରଟି ତିଆରି ହୋଇଛି। ଆସନ୍ତା ରଜରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବ, ଯାହାର ନାଁ ରହିଛି ପାୱାର। ତ ଚଳଚ୍ଚିତ୍ରରେ ରାଜନୈତିକ ପାୱାର କିପରି ଭାବରେ ବ୍ୟବହାର କରାଯାଉଛି, ଏହି ସିନେମାରେ ଦେଖିବାକୁ ମିଳିବ। ସିନେମାରେ ବାବୁସାନ ଇଲେକ୍ସନ୍ ଲଢ଼ି ଜିତିଛନ୍ତି ଆଉ ଲୋକମାନଙ୍କ ମଧ୍ୟରେ ନିଜର ଖୁସି ବାଣ୍ଟୁଥିବାର ଦେଖାଦେଇଛନ୍ତି। ଆସନ୍ତା ରଜରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ବାବୁସାନଙ୍କର ବହୁତ ସାରା ଚଳଚ୍ଚିତ୍ର ତ ନିଶ୍ଚିତ ଭାବରେ ଦେଖିଥିବେ। ଗତ କିଛି ବର୍ଷ ହେବ ବାବୁସାନଙ୍କ ଚଳଚ୍ଚିତ୍ର ଗୁଡ଼ିକ ଏବେ କୌଣସି ଚଳଚ୍ଚିତ୍ରରୁ କପି ହେଉନାହିଁ। ଓରିଜିନାଲ ଷ୍ଟୋରିକୁ ନେଇ ବା କାହାଣୀକୁ ନେଇ ତିଆରି ହେଉଛି ବାବୁସାନଙ୍କ ନୂଆ ଚଳଚ୍ଚିତ୍ର। ତାହେଲେ ପାୱାର ଚଳଚ୍ଚିତ୍ରଟି ବି ମଧ୍ୟ ଗୋଟେ ସତ୍ୟ ଘଟଣାକୁ ଆଧାରିତ କରାଯାଇଥିବା ଗୋଟେ ଫିଲ୍ମ ଅଟେ। ତାହେଲେ ଆପଣମାନେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କରନ୍ତୁ।